ଲିଟି, ସକାଳୁ ସକାଳୁ କ'ଣ ବା?
ଦହିବରା।
ଦହିବରା। ପୁରା ଗରମ ଗରମ ଦହିବରା କି ତରକାରୀ। ଆଉ ଖାଇବୁ ନା ଖାଇଦେଇ କୁଆଡ଼େ ଯିବୁ?
ଖାଇଦେଇକି କଲେଜ ଯିବା।
କଲେଜ ଆଜି ଖୋଲା?
ଆଉ ଖୋଲା ଅଛି ନା, ଆମର ଛୁଟି ହେଲାଣି।
ଦାଦା, ମାଛ ଧରା ଚାଲିଛି ତ?
ଚାଲିଛି।
ଏଇ ସାଙ୍ଗେ ସାଙ୍ଗେ ମାଛ ନେଇକି ଆଇଲେ। ଦେଖନ୍ତୁ, ପୁରା ଦେଶୀ ମାଛ ସାଙ୍ଗେ ଗଡ଼ିଆ ଧରା ହେଇ ଆଇଲା ପୁରା। ଦେଖନ୍ତୁ, ପୁରା ଫୁଲ ଦେଖନ୍ତୁ।
ପୁରା ନୂଆ ପୋଖରୀ ଧରା।
ପୁରା ଯୋଗେନ ମାଛ ଗୁରା ସରିଗଲା। ତ ଆମର ଏଇ ସୋନୁ ଆମର ଗାଡ଼ି ଷ୍ଟାର୍ଟ କଲେ, ଏ ମାଛ ଏଇ ଆସିଗଲା ଦେଖନ୍ତୁ। ଏବେ ଘରୁ ଯିବା। ଇଲୋ ଇଲୋ ଇଲୋ, ଗଳି ପଇଲ କିଏ? କିଛି ହେଇନି, କିଛି ହେଇନି, କିଛି ହେଇନି, ଚଳିବ ଏ ଚଳିବ, କିଛି ହେଇନି, କିଛି ଚଳିବ, ଚଳିବ, କିଛି ହେଇନି, କିଛି ହେଇନି, ଚଳିବ, ଚଳିବ। କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି। ହଁ, ସେ କୁକୁର ପଶିଗଲା। ହଁ, କିଛି ହେଇନି, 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 କିଛି ହେଇନି। ବନ୍ଦ କର, ବନ୍ଦ କର। ଆମ ଗାଁରେ ଜବ୍ କାମ ଆରମ୍ଭ ହେଲା, ତ ଲୋକମାନେ କାମ କରୁଛନ୍ତି। କେତେବେଳେ କାମ ଆରମ୍ଭ ହେଲାଣି?
କାମ 7:30।
7:30। କେତେ ଘଣ୍ଟା କାମ ହବ?
କାମ ଏଠି 2.5 ଘଣ୍ଟା ହବ।
କେତେ କଣ ପଇସା ମିଳିବ ମଉସା?
222 ମିଳୁଛି।
222 ମିଳୁଛି।
ହଁ।
ଆମ ସାନ ଭାଇଟା, ତା ନାଁ ବବୁଲ, ମାଛ ଧରୁଛି ଦେଖନ୍ତୁ। ରୁହ ଇରେ ଭାଇରେ, କୋଉଠି ନା କଣ ବବୁଲ? ଏ ପୁରା ବଢିଆ କୋଉଟା, ଦେଶୀ କୋଉ ପୁରା। ଆଉ କଣ ଥପ କଣ ପକଉଛୁ ଏଠି? ଭାତ କି ଭାତ ଅଟା? ଏ ଦେଖନ୍ତୁ, ତ ଏଇ ପୋଖରୀଟା ଆଜି ବୁହା ହଉଛି। ଓଇ ଓଇ, ନେଇଲା, ଏଇ ନେଇଲା ଆଉ ଗୋଟେ ପିସା ପୋୟା, ସେଟା ଗୋଟେ ନେଇଲା। କେତେ ବଡ଼ ମାଛଟା ଏଇ ଯାଉଛ। ଏ ପୁରା ଆଜି ମାଛ ପୁରା ଦି ବାଲ୍ଟି ଫୁଲ ହେଇଯିବ। ଆଉ ଆଜି ମାଛ ପୁରା ଦି ବାଲ୍ଟି ଫୁଲ। ଏଇ ଏଠି ଚୁନା ଡେଉଛନ୍ତି ମାନେ ପ୍ରବଳ ହେଇ। ହାପୁଲୁ ଯା, ବନ୍ଦ କର, କଳ ବନ୍ଦ କରିଦେ।
କଳ ବନ୍ଦ କର।
ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ମୁଁ ଜିତୁ, ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାନ୍ତୁ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଆଜି ଭିଡ଼ିଓ ଆରମ୍ଭ କରିବା। ଲିଟି, ସକାଳୁ ସକାଳୁ କ'ଣ ବା?
ଦହିବରା।
ଦହିବରା। ପୁରା ଗରମ ଗରମ ଦହିବରା କି ତରକାରୀ। ଆଉ ଖାଇବୁ ନା ଖାଇଦେଇ କୁଆଡ଼େ ଯିବୁ?
ଖାଇଦେଇକି କଲେଜ ଯିବା।
କଲେଜ ଆଜି ଖୋଲା?
ଆଉ ଖୋଲା ଅଛି ନା, ଆମର ଛୁଟି ହେଲାଣି।
କଲେଜ ଖୋଲା। ଆଉ କ୍ଲାସ୍ କେତେବେଳେ ଯାଏ?
କ୍ଲାସ୍ 11:30।
ଆଉ ଦହିବରା ଖାଇଯିବୁ, ଆଇଲେ କ'ଣ?
ଖାଇଦେ ଭାତ ଭାତ ଖାଇଦେବା, ଆଉ କଣ କରିବା?
ଗାଧେଇବୁ ନା ଅଗାଧୁଆ ପଳେଇବୁ?
ଗାଧେଇବି ନା, ଆଉ ନ ଗାଧେଇଲେ ଭଲ ଲାଗିବ।
ଦେଖିଲୁ ପୁରା ଥଣ୍ଡା ହଉଛି, ପାଦ ତଳେ ଜାଣିବୁ କେତେ ହେମାଳ ହାତ ଫାତ।
ଜଣା ପଡୁଛି ବା।
ଜଣା ପଡୁଛି ନା ନାଇଁ? ଆଉ ଗାଧେଇ ଗାଧେଇ ଯିବୁ। ଆଉ ସାଇକେଲ ଯାଉଛୁ ନା କେମିତି କଣ ଯାଉଛୁ?
ବସ୍।
ବସ୍ରେ। ସାଇକେଲ ଥୋଇ ଦେଉଛୁ ବାଲି ପାରି ବୋଧେ, ବସ୍ରେ ପଳେଇ ଯାଉଛୁ। ଚାନ୍ଦ କଲେଜ ତ। ହଉ ଯା ଯା, ଖାଇଦେଇ ଯିବୁ। ଆଉ ଚିଣ୍ଟୁଆ ଘରେ ଶୋଇଛି। ଭାଇ ଓ ଭଉଣୀ ଦେଖନ୍ତୁ, ତ ଏଇ ଆମ ଯୋଗିଆ ଦା। ତ ଆପଣମାନେ ତ ପୂର୍ବ ଭିଡ଼ିଓ ଦେଖିଥିବେ ଯୋଗିଆ ଦାଙ୍କୁ। ତ ଦାଦା, ମାଛ ଧରା ଚାଲିଛି ତ?
ଚାଲିଛି।
ଏଇ ସାଙ୍ଗେ ସାଙ୍ଗେ ଯୋଗିଆ ମାଛ ନେଇକି ଆଇଲେ। ଦେଖନ୍ତୁ, ପୁରା ଦେଶୀ ମାଛ ସାଙ୍ଗେ ଗଡ଼ିଆ ଧରା ହେଇ ଆଇଲା ପୁରା। ଦେଖନ୍ତୁ, ପୁରା ଫୁଲ ଦେଖନ୍ତୁ।
ପୁରା ନୂଆ ପୋଖରୀ ଧରା।
ପୁରା ଫୁଲ ଦେଖନ୍ତୁ ମାଛ, ପୁରା ଦେଶୀ ଫ୍ରେଶ ମାଛ। ହନୁମାନ ପୋଖରୀ ଲାଗୁଛି, ବଢ଼ିଆ ମାଛ, ପୁରା ଫ୍ରେଶ ମାଛ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା। ଆଉ ଏ ଯୋଉ ମାଛ କାଟୁଛନ୍ତି, ସେ ମା ଆମର ମାଛ ନେଉଛନ୍ତି, ଏ କଟା ଚାଲିଛି। ଆଉ ଯୋଗିଆ, ମୁଁ ଯାଉଥିଲି ଏଇନା ବାଲି ଯାଇଥିଲି ବୁଝିଲ, ଆଉ ତମକୁ ଦେଖିଲି, ଆଉ ମୁଁ କହିଲି ଘର ପାଖ କଣ ଯିବ, ନେଇଯିବି ଏଇଠୁ ଅଧ କିଲୋ ଖଣ୍ଡେ। ଆଉ ତମେ ତ ଲୋକ ତମ ଅପେକ୍ଷାରେ ଅଛନ୍ତି, ଗାଁ ଲୋକମାନେ। ଆଉ ଏଇ ଗାଁ ଦେଇ ସାରିଲା ପରେ ଆମ ଗାଁକୁ ଯିବ ଆଉ ନା କଣ? ଯୋଗିଆ କିନ୍ତୁ ମାଛ କଟା ସ୍ତ୍ରୀ ଲୋକମାନେ ବି ମା ପାରିବେନି, ସତ କଥା। ଯୋଗିଆ ମାଛ କଟା ସ୍ତ୍ରୀ ଲୋକ ଦେଖନ୍ତୁ, ପୁରା ପିସ୍ ସାଇଜ୍ ପିସ୍ ଦେଖ। ଯୋଗିଆ ମାଛ କଟା ସ୍ତ୍ରୀ ଲୋକମାନେ ବି ପାରିବେନି। ଆଉ ସୋନୁ, ଆଉ ପୁରା ଯୋଗିଆ ମାଛ ନେଇଯିବ ଏଇଠି ଅଧ କିଲୋ ଖଣ୍ଡେ। ଆଉ ତମର ସୋନୁ ଆଜି ଆଇଁଷ ଯିବ ନା ଯିବନି? ଚୁନା ରହିଛି। ଆଉ ଦେଖନ୍ତୁ, ଯୋଗିଆ ପଛରେ କୁକୁର ବି ରେଡି ଖାଇବା ପାଇଁ ଦେଖନ୍ତୁ। ନା, ସୋନୁ ଯାଇ ସକାଳୁ ସକାଳୁ ଅଟା ଚୁନା ନେଇଯାଇଛି। ହଁ, ସେ ସୋନୁ ଯାଇ ନେଇ ଚୁନା ଅଟା ବୁଆ।
ତମର ମାଛ ରହିବ।
ତାଙ୍କର ଅଧିକା ଫ୍ୟାମିଲି ଖାଇବେ, ଆମର ଦି ଜଣ ଖାଇବୁ।
ମାଛ ଦେଖିଲେ ମାଛ।
ଏବେ ଦେଖ, ମୋର କାଟୁଛୁ ନା କଣ?
ହଁ।
ଭାଇନା ଦେଖନ୍ତୁ, ଯୋଗେନ୍ଦ୍ର ମାଛ ପୁରା କେତେ ସ୍ପିଡ଼ କଟା ଚାଲିବ ନା, ସ୍ତ୍ରୀ ଲୋକମାନେ ବି ପାରିବେନି ମାଛ ଗୋଟା ଯୋଗେନ୍ଦ୍ର କାଟିବେ, ପୁରା ଅଲଗା ପ୍ରକାର ମାଛ ଗୋଟା। କିନ୍ତୁ ଏ ପୁରା ସାଇଜ୍ ହବ, ମାନେ ପୁରା ରାଉଣ୍ଡ ପିସ୍ ହବ ପୁରା। ଯୋଗେନ୍ଦ୍ର ପୁରା ସାଇଜ୍ ମାଛ ସବୁ ଯାକ ସେମ୍ ସାଇଜ୍।
ଯୋଗିଆ, ସକାଳୁ କ'ଣ ଖାଇଥିଲ କ'ଣ ଆଜି?
ସକାଳୁ ଚାହା ଆଉ ବିସ୍କୁଟ।
ଚା ବିସ୍କୁଟ।
ହଁ।
ତ ତମକୁ କେତେ ସମୟ ଲାଗିବ? ତମେ ଘଣ୍ଟା ଯାଇ ଘରେ ଆଉ ତମେ ପହଞ୍ଚୁ ପହଞ୍ଚୁ ମାଛ ସଇଲା ଆଉ ଏତିକି ମାଛ କୁଆଡ଼େ ସରିଯିବ ଆଉ।
ନା, ମାଛ ଆସିଥିଲା ଫୁଲ ବା ସରିଲା, ଅଧା ହେଲାଣି।
ଅଧା ହେଲାଣି, ଆପଣ ଯାଇନ ପୁଣି। ଏଇ ଖାଲି ଏଇ ଗୋଟେ ଦିଟା ଘର ରାସ୍ତା ଘର ଯାଇଛି ଯେ ମେନ୍ ଗାଁକୁ ଯାଇନ। ପୁଣି ଗାଁ ଭିତରେ ଗଲେ ମେନ୍ ରୋଡ଼ କିରେ ନା କଣ ସୋନୁ, ସବୁ ସରିଯିବ। କାରଣ ତମର ପୁଣି ରହିବ ନାହିଁ ଆଉ ତମ ଘରେ 10 ଜଣ ଖଣ୍ଡେ ହେଲେଣି ଆଉ 2-3 କିଲୋ, 2-3 କିଲୋ କମ୍ ଆଉ ଅଧିକା ଦେବା ନା ଯୋଉଟା କହୁନା।
ବୋଉ କହୁଥିଲା।
ତାଙ୍କ ଘର ଲୋକ ଅଧିକା ତାଙ୍କର ଟିକେ। ଯୋଗେନ ମାଛ ଧରା ସରିଗଲା। ତ ଆମର ଏଇ ସୋନୁ ଆମର ଗାଡ଼ି ଷ୍ଟାର୍ଟ କଲେ, ଏ ମାଛ ଏଇ ଆସିଗଲା ଦେଖନ୍ତୁ। ଏବେ ଘରୁ ଯିବା। ଇଲୋ ଇଲୋ ଇଲୋ, ଗଳି ପଇଲ କିଏ? କିଛି ହେଇନି, କିଛି ହେଇନି, କିଛି ହେଇନି, ଚଳିବ ଏ ଚଳିବ, କିଛି ହେଇନି, କିଛି ଚଳିବ, ଚଳିବ, କିଛି ହେଇନି, କିଛି ହେଇନି, ଚଳିବ, ଚଳିବ।
ମାଛ ବାଲା ଗଲା, କୁକୁର।
ହଉ ଛାଡ଼, ଚଳିବ, କିଛି ହେଇନି, କିଛି ହେଇନି, କିଛି ହେଇନି।
ଆରେ କିଛି କାନାଟା ଉଠେଇନି।
ଆଉ କିଛି ହେଇନି, କିଛି ହେଇନି। ସେ ଗଳି ପଇଲେ ନାଇଁ? ଆଉ କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି। ହଁ, ସେ କୁକୁର ପଶିଗଲା। ଆଉ କିଛି ହେଇନି, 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 କିଛି ହେଇନି। ମନ କର, ମନ କର। ତ ଭାଇ ଭଉଣୀ ଦେଖନ୍ତୁ, ସେ ଛୋଟ ପିଲା ଆଉଥିଲେ, କୁକୁରଟା ଆଗରେ ପଶିଗଲା, ତ ସେ ପଡ଼ିଗଲେ, ଆମ ଗାଡ଼ିରେ ମାଡ଼ ହେଇଗଲା। ହଁ, ଚଳିବ।
ଗାଡ଼ି କିଛି ହେଇନି।
ଗାଡ଼ି ହଁ ଛାଡ଼, ଗାଡ଼ି ଛାଡ଼, ଛୋଟ ପିଲାଟା ସେ ଯାଉ, ସେ ଯାଉ, କିଛି ହେଇନି, ସେ ଛୋଟ ପିଲା ଯାଉ, ଆଉ କିଛି ହେଇନି, ଯାଅ ପଳ, କିଛି ହେଇନି। ଛୋଟ ପିଲା ଗଳି ପଇଲେ, କୁକୁରଟା ଆଗରେ ପଶିଗଲା। କିଛି ହେଇନି ତ ଭାଇ? କିଛି ହେଇନି ଧନ? ହଁ, ଘରୁ ପଳା ମନ୍ଦିର। ଛୋଟ ପିଲା ଗଳି ପଇଲେ, କୁକୁରଟା ଆଗରେ ପଶିଗଲା। କିଛି ହେଇନି, କିଛି ହେଇନି ଧନ, କିଛି ହେଇନି, ପଳା, ଧୀରେ ଧୀରେ ପଳା, ଧୀରେ ଧୀରେ ପଳା। କ'ଣ ହେଲା? କୁକୁର ପଶିଗଲା ଶୁଣୁ ଆଗେ ନା କ'ଣ? କୁକୁର ପଶିଗଲା ନୁହଁ? ହଉ ଚାଲ ଘରୁ ଯିବା। ଭାଇ ଓ ଭଉଣୀମାନେ ଦେଖନ୍ତୁ, ତ ବର୍ତ୍ତମାନ ଆମ ଗାଁରେ ଜବ୍ କାମ ଆରମ୍ଭ ହେଲା, ତ ଲୋକମାନେ କାମ କରୁଛନ୍ତି। ମଉସା, ଆଉ କେତେବେଳେ କ'ଣ ଆସିଥିଲେ?
ହଁ, ଆମେ ଆଇଛୁ 12 13 ଜଣ 14 ଜଣ ଖଣ୍ଡେ।
କେତେବେଳେ କାମ ଆରମ୍ଭ ହେଲାଣି?
କାମ 7:30।
7:30। କେତେ ଘଣ୍ଟା କାମ ହବ?
କାମ ଏଠି 2.5 ଘଣ୍ଟା ହବ।
କେତେ କ'ଣ ପଇସା ମିଳିବ ମଉସା?
222 ମିଳୁଛି।
222 ମିଳୁଛି।
ହଁ।
ଆଉ ଯାହା ହଉ ଚାଲିଛି ଆଉ ପୁରା ବଡ଼ କଥା। ଯାହା ଆପଣ ଏବେ କାମ ଏବେ ଚାଲିବ, ତାପରେ କାମ ସରିଲା ପାର୍ଟ ଟାଇମ୍ ଭଳିଆ ଏବେ ସକାଳେ କାମ କରିବେ, ତାପରେ ଗୋଟେ ପୁଣି ଅଲଗା କାମ ଆପଣଙ୍କର ପୁଣି ତାପରେ ଆରମ୍ଭ ହେବ। ଆଉ ଯାହା ମାଟି ଏଠି ନେଉଛନ୍ତି, ଗଡ଼ିଆଟା ନାଇଁ ଖୋଳା ହେଉଛି, ଗଡ଼ିଆ ମନ୍ଦିର କାମ ଏଠି ମାଟି ପଡ଼ୁଛି ନାଇଁ। ଭାଇ ଭଉଣୀ ଦେଖନ୍ତୁ, ଭାଇମାନେ ଏଠି ବର୍ତ୍ତମାନ ଜବ କାମ ଚାଲିଛି, ତ ଏଠି ମାଟି ଖୋଳା ହେଉଛି। ତ ସେପଟେ ଏଇ ମନ୍ଦିର ଗୋଟେ କାମ ଅଧା ହେଇଛି, ତ ମାଟି ଫାଟି ପଡ଼ୁଛି ସେଠି। ଆହୁରି ବି ମନ୍ଦିର କାମ ଏପଟେ ବାକି ଅଛି ହେବ, ଚାଲ ଦେଖିବା। ତ ଭାଇମାନେ ନେଇ ଏ ମାଟି ପକାଉଛନ୍ତି ମନ୍ଦିର ପାଖରେ। ଦେଖନ୍ତୁ, ଭାଇମାନେ ମାଟି ଆଣି ପକାଉଛନ୍ତି, ଏଠି ପକାଉଛନ୍ତି। ରାସ୍ତା ଟିକେ ଚଉଡ଼ା ବି ହେବ ଦେଖନ୍ତୁ। ଆଉ ଏପଟେ ମନ୍ଦିର ବି କାମ ଚାଲିଛି। ତ ଭାଇମାନେ ମାଟି ଯେଉଁ ବୋହିକି ଆଣି ମନ୍ଦିର ପାଖରେ ପକାଉଛନ୍ତି। ତ ମନ୍ଦିର କାମ ଅଳ୍ପ ଅଧା ହେଇଥିଲା, ଆଉ ଅଧା ବାକି କାମ ହେଉଛି। ତ ଯାହା ହଉ, ଭାଇମାନେ ସବୁ ଗୋଟେ ଗାଁ ପ୍ରତି, ଗାଁର ଉନ୍ନତି କେମିତି ହେବ, ତ ଭାଇମାନେ କାମ ଫାମ କରୁଛନ୍ତି। ତ ଏଠି ବଡ଼ ଭାଇମାନେ ଠିଆ ହେଇଛନ୍ତି। ଆଉ ଭାଇ, ମନ୍ଦିର କାମ ଚାଲିଛି ଭାଇ? କାମ ମନ୍ଦିର କାମ ନାଇଁ ଢଳେଇ ହେବ। ପଇସା ତ କହିଲେ କ'ଣ ଆପଣଙ୍କର 2.5 ଘଣ୍ଟା କ'ଣ କହିଲେ 222 ଟଙ୍କା କେତେ ଟଙ୍କା ମିଳୁଛି?
ହଁ।
3 ଘଣ୍ଟା କାମ ନା 2.5 ଘଣ୍ଟା?
2.5 ଘଣ୍ଟା।
2.5 ଘଣ୍ଟା, 222 ଟଙ୍କା ନାଇଁ? ଯାହା ହଉ, ସକାଳୁ ସକାଳୁ ଚାଲିଛି ଆପଣଙ୍କଟା। ଯାଉ କାମ ସକାଳୁ ସକାଳୁ କାମ କରିବାଟା ଭଲ, ଗୋଟା ବ୍ୟାୟାମ ଭଳି। ଆଉ ଯାହା ହଉ, ତ ଭାଇମାନେ ସବୁ ସକାଳୁ ସକାଳୁ ତ କାମ କରୁଛନ୍ତି ତ ମନ୍ଦିର ପାଇଁ। ତ ଏପଟେ ମନ୍ଦିର ପାଇଁ ମାଟି ପଡ଼ୁଛି, ତ ରୋଡ଼ଟା ବି ଚଉଡ଼ା ଟିକେ ହେଇଯାଉଛି ଦେଖନ୍ତୁ। ତ ଆମେ ଜାଣିଥିବେ ଗାଁ ରୋଡ଼ ବହୁତ ମାନେ ଛୋଟ, ତ ଆମ୍ବୁଲାନ୍ସ ଯିବା ବହୁତ କଷ୍ଟ। ତ ଭାଇମାନେ ମାଟି ପକେଇ ମନ୍ଦିର ସହ ସହ ରୋଡ଼ଟାକୁ ବି ଚଉଡ଼ା କରୁଛନ୍ତି, ଏ ଗୋଟେ ବଡ଼ କଥା। ଭାଇମାନେ ଝୁଡ଼ି ସାହାଯ୍ୟରେ ଦେଖନ୍ତୁ କେମିତି ମାଟି ବୋହୁଛନ୍ତି।
ହଁ, ଛାଡ଼ି ଦିଅନ୍ତୁ ଆଜ୍ଞା, ସବୁ କରିକି ଛାଡ଼ି।
ଆଉ ଭାଇ, ସକାଳୁ ସକାଳୁ କ'ଣ ଖାଇକି ଆସିଥିଲେ?
शाबाश बेटा।
ସକାଳେ ଏଇ ଟିକେ ଚା ପାଣି ପିଇକି ଆଇଛୁ ଆଉ।
ଚା ଟିକେ ପିଇଥିଲେ ନାଇଁ? ଆଉ ଶୀତ ଦିନେ ଟିକେ ଚା ଟିକେ ପିଇଲେ ଭଲ ଆଉ।
ଆଜ୍ଞା, ଚା ପାଣି ପିଇକି ଆଉଛୁ, ଆଉ କଣ କରିବୁ?
ଭାଇମାନେ ଦେଖନ୍ତୁ, ତ ଭାଇମାନେ ଯାହା ହଉ ଗାଁର ଉନ୍ନତି ପାଇଁ କାମ କରୁଛନ୍ତି, ତ ସେଇଟା ବଡ଼ କଥା। ତ 222 ଟଙ୍କା ବଡ଼ କଥା ନୁହଁ, ଯାହା ଗାଁର ଉନ୍ନତି ହେଉଛି ସେଇଟା ବଡ଼ କଥା। ଯାହା ହଉ, ଭାଇ ଓ ଭଉଣୀମାନେ ଦେଖନ୍ତୁ, ତ ଇଏ ହେଉଛି ଆମ ଗାଁ ପିଲା, ମୋ ସାନ ଭାଇଟା, ତା ନାଁ ବବୁଲ, ମାଛ ଧରୁଛି ଦେଖନ୍ତୁ। ରୁହ, ଇରେ ଭାଇରେ, ଇଏ କୋଉଟା ନା କଣ ବବୁଲ? ଏ ପୁରା ବଢ଼ିଆ କୋଉଟା, ଦେଶୀ କୋଉ ପୁରା। ଆଉ କ'ଣ ଥପ କ'ଣ ପକଉଛୁ ଏଠି? ଭାତ କି ଭାତ ଅଟା? ଭାତ ଆଉ ଅଟା। ଅଟା ବବୁଲ ଘିଅ ମାରୁଛୁ କି ବବୁଲ? ଭଲ ଘିଅ ବେଶ ସ୍ମେଲ୍ ହେଉଛି, ବଢ଼ିଆ। ବୋଲେ ଆରାମ କଲୁ ନା କ'ଣ? ଆରାମ କଲୁ? ଗୋଟାଏ ପଇଲା।
ଆଜ୍ଞା, ମୁଁ ଆସୁ ଆସୁ ତୋର ମାଛ ଆରମ୍ଭ ହେଲା ଆଉ ପଡ଼ିବେ ଆଉ ରଖିବୁ ରଖିବୁ ବୋଧେ ଧରି ଆଣିଛୁ। ଭାଇ ଓ ଭଉଣୀମାନେ ଦେଖନ୍ତୁ, ଏଇ ଗୋଟେ ଆମର ଗୋଟେ ଗାଁ ପୋଖରୀ। ତ ତା ଦେହରେ ବବୁଲ ଏଠି ମାଛ ଧରୁଛି, ସାନ ଭାଇଟା। ତ ସେ ଜରି ଆଣିଛି, ମାଛ ବି ପୁରଉଛି। ତ ସେ ଥୋପ ପକେଇବା ପାଇଁ ଆଣିଛି ଭାତ ଆଉ ଅଟାରେ ଘିଅ ମାନେ ଚକଟିଛି ଅଟାକୁ, ତ ପକଉଛି। ଏ ଗଡ଼ିଆରେ ଭଲ ମାଛ ଅଛନ୍ତି। ଏଇଟା ଆମ ନାଳ କରରେ ପୋଖରୀଟା, ତ ସେ ନାଳ ମାଛ ସବୁ ଏ ଗଡ଼ିଆରେ ପଶନ୍ତି। ତ ସେ ବଞ୍ଚି ପକଉଛି। ଆଉ ସେପଟେ ବି ଆଜି ମାଛ ଧରା ହଉଛି। ସେ ଭାଇମାନେ ସେପଟେ ଆଉ ଗୋଟେ ଖାଲିଆ ଅଛି, ତ ସିଏ ବି ମଟର କଳ ସାହାଯ୍ୟରେ ସେ ପାଣି ବୋହୁଛନ୍ତି। ଦେଖନ୍ତୁ, ଏଇ ନାଳକୁ ପାଣି ବଢ଼ଉଛନ୍ତି, ଏଇ ମଟର ସାହାଯ୍ୟରେ ପାଣି ବୁହା ହଉଛି। ଦେଖନ୍ତୁ, ଏ ଦେଖନ୍ତୁ, ତ ଏଇ ପୋଖରୀଟା ଆଜି ବୁହା ହଉଛି, ଏ ଖାଲଟା ଆଜି ବୁହା ହଉଛି। ମାନେ ବାହାରିବେ ମାଛ ଅଛନ୍ତି ଆଉ ଭଲ ମାଛ ମାଛ ଅଛନ୍ତି, ବାହାରିବେ ମାଛ, ମାଛ ବାହାରିବେ। ଚଗଲା ବାହାରିବେ ମାଛ। ହଁ, ଚଗଲା ବାବୁଲା କହିଲେଣି ମାଛ ବାହାରିଲେ। ଆଉ ଏ ଧରିବା ଲୋକ ତ ଏଠି। ଆଉ ଆବୁଲୁ ଆଉ ବାହାରି ମାଛ ତ ଆଉ ଧରା ହେଲା। ଆଉ ରଣା କେତେ ସମୟ ଲାଗିବ ଶୁଖିବାକୁ?
ଆହୁରି ଘଣ୍ଟେ ଦେଢ ଘଣ୍ଟା।
ଘଣ୍ଟେ। ଏ କଳରେ ବୁହା ହଉଛି, ଆହୁରି ଘଣ୍ଟା ଲାଗିବ। ପାଣି ତଥାପି ବହୁତ ପାଣି ଅଛି ନାଇଁ ନା? ପାଣି ଆହୁରି ପ୍ରବଳ ପାଣି, ଆହୁରି ଘଣ୍ଟା ଲାଗିବ। ଭାଇ ଭଉଣୀ ଦେଖନ୍ତୁ, ତ ଫାଇନାଲି ପାଣି ଶୁଖିଗଲା। ତ ଆଉ ତଥାପି ଲାଗିବ ଅଧଘଣ୍ଟା ପାଖାପାଖି ଲାଗିବ। ତ ଦେଖନ୍ତୁ କେତେ ଲୋକ ମାଛ ଠିଆ ଦେଖୁଛନ୍ତି, ସୁକାନ୍ତା ବି ଅଛନ୍ତି। ତ ଦେଖନ୍ତୁ ପିଲା ମାଛ ଧରା ଚାଲିଛନ୍ତି। ସୁକାନ୍ତା, ଆଉ କଣ ଲାଗୁଛି, ମାଛ ବାହାରିବେ?
ମାଛ ବାହାରିବେ, 10 କିଲୋ ଖଣ୍ଡେ ବାହାରିବେ। ସେ ଯୋଡ଼ିଆ କହିଥିଲା ନବ ବୋଲି ଏପର୍ଯ୍ୟନ୍ତ
ଖାଲି ଚୁନା ନା ବଡ ଅଛି?
ନା, କଣ ସବୁ ଲାଗି ଫେଉଲାଗି ବାହାରିବେ।
ନାଳ ମାଛ ଧରା ହେଲେ ତ ଖାଲି ପ୍ରାୟତଃ ପଙ୍କ ମାଛ ବାହାରନ୍ତି ନା କଣ ଦାଦା?
ଚୁନା ଗୁରା ବାହାରିବେ।
ଚୁନା ଅଛନ୍ତି, ସେଉଟା ଫେଉଟା ବାହାରିବେ ନାଇଁ, କୋଉ କୋଉ ବାହାରିବେ ନାଇଁ? ଆଉ ପିଇସା ଅଛନ୍ତି ମାଛ? ପିଇସା ପୁରା ଆଜି ସବୁ ମାଛ ଧରି ନେଲେ। ଆଉ ସେପଟେ ଆପୁଲ ଏଇ ବାଲ୍ଟିରେ ଚୁନା ଗୋଟେ ଚାଲିଛି। ଆପୁଲ ଚୁନା, ବାସ୍ ବାସ୍, ଗୋଟେ ଚାଲ, ଗୋଟେ ଚାଲ। ପାଣି ଯାଉ ଅଳ୍ପ ଶୁଖିଗଲେ ବଡ ମାଛ ବାହାରିବେ। ଆଉ ଗୋଟେ ମାଛ ଦେଖୁଛନ୍ତି, ଦେଖନ୍ତୁ କେତେ ଲୋକ। ମାଛଟା ଧରା ଦେଖିବା ଭଲ ଲାଗେ। ଆଉ ନା କଣ କହୁଛନ୍ତି କହୁନ, ଭଲ ଲାଗେ ନା ମାଛ ଦେଖିବା?
ଧରା ମାଛ ଧରା ତ ମଜା ଲାଗେ ଆଉ।
ମଜା ଲାଗେ ଦେଖିବାକୁ।
ସଞ୍ଜୟ ମହସନା ମତେ।
ଆଉ ସିଏ ତ ନନାଟା ଚେୟାର ଘରୁ ଚେୟାର ନେଇ ଯାଇଛନ୍ତି। ଆଉ ନନା ଚେୟାର
Music.
ବାସ୍ ବାସ୍, ମାଛ ଧରା ଦେଖା ଚାଲିବ। ଆଉ ଭାଇମାନେ ମାଛ ଧରିକି ଖୁସି, ଆମେ ଦେଖିକି ଏଠି ଖୁସି। ଆଉ ପିଇସା ଧରୁନା ମାଗୁରୁଟା ବୋଧେ। ପିଇସା ଆପୁଲ ଧବେ ମାଗୁରୁଟା।
ସେଇଟା ହାତ ପୁରା, ସେଇଟା ହାତ ପୁରଉନୁ।
ଧରିଲୁ ଆପୁଲ, ଧରିଲୁ ଗଡି ଏଟା।
ହଁ, ମାଗୁରଟା।
ଧରିଛି ବା।
ଆଉ ଗୋଟେ ମାଗୁରଟା ତ।
ମାନେ ମାଗୁରୁଟା ସେଟା ବବୁଲୁ ମାଗୁରୁଟା ନା କଣ? ଆପୁଲୁ ଧବେ। ପାଣି ଶୁଖିଲାଣି, ସେ ମାଛ ଯାହା ଥିବେ ସେ ଡେଉଁଛନ୍ତି। ସେ ଗଡ଼ିଶା, ସେ ଗଡ଼ିଶା ସେଉଳ ଲାଗି ସେ ତ ଡେଇଁବେ। ଆଉ ପାଣି କମିଲା ମାନେ ସେଉଳ ଫେଉଳ ସଇଲା। ଅଳ୍ପ ପାଣି ଅଛି, ଧରା ଚାଲିବେ ଆଉ ନା କଣ? ଆପୁଲ ଆ ପୁରା ରେଡି ତ? ଆ ସଞ୍ଜୟ ପିସା ତ ପୁରା ଚୁନା ଗୋଟେ ଜାଲରୁ ଗୋଟେ ଚାଲିଛନ୍ତି। ଆଉ ପିସା ପୁରା ଆଜି ବାଲ୍ଟି ଫୁଲ ହବ। ବାସ୍ ବାସ୍, ସେ ଦଳ ତଳେ ବୁଝିଲୁ ବାବୁଲୁ, ଦଳ ତଳେ ପ୍ରବଳ ମାଛ ବୁଝିଲୁ, ସବୁ ଦଳ ତଳେ।
ସବୁ ଦଳ।
ସେ ଦଳ ଆଗକୁ ଯା, ଦଳ ଆଗକୁ ଯା।
ହଁ, ସେଇଠି।
ଅଛି, ପଳେଇଲା। ଏ ତଳକୁ ଆଇଲେ ବୁଝିଲୁ ବାବୁଲୁ, ତଳକୁ ଆଇଲେ ମାଛ ଟିକେ ଦେଖାଯିବ। ତ କଉରା ବା ସେଟା ପିସା ବୁଝିଲ ପିସା। ଏ କଣ କୁହନି, କଉ ପ୍ରବଳ, ଏ ପ୍ରବଳ ମାଛ। ଆଉ ଗୋଟେ ଶେଷ ଖାଲ ଥିଲା ଆମ ଗାଁରେ, ମାଛ ପ୍ରବଳ ପୁରା। ଆଉ ପ୍ରବଳ ଚୁନା କଉ। ହେଇ ଦେଖ, ହେଇ ଦେଖ, ହେଇ ଦେଖ, ସେଉଳ ଏଇଟା ବୋଧେ।
ପିଜା ଧର, ପିଜା ଧର, ଆଉ ଯାଇପାରିବନି, ଉପରୁ ପଳେଇ ଯାଇଛି। ପିଜା ଧଇଲ? ବାସ୍ ବାସ୍। ପିଜା ଡାଙ୍କିଆଟା ନା କଣଟା? ପିଜା କଣଟା ଡାଙ୍କିଆଟା? ଏଇବା ଆପଣ କାନା ଧ, ଡାଙ୍କିଆଟା ବା ସେଉଳ ଡାଙ୍କିଟା। ଭଲ ଭଲ ତ, ଭଲ ତ। ଦେଖ ଦେଖ, ଡାଙ୍କିଆଟା ନୁ ଆଉ ସେଉଳ ଡାଙ୍କିଟା। କାନା ବୁଝିଲୁ? କାନା ତୁ ଏଠି ଯେତେ ପକେ ଧରିବୁ, ବୁଝିଲୁ? ସେଇଠି, ହଁ, ସେଇଠି ଯେତେ ପକେ ଧରିବୁ। ଓଇ ଓଇ, ନେଇଲା ନେଇଲା ଆଉ ଗୋଟେ ପିଜା। ଓଇ, ସେଟା ଆଉ ନେଇଲା, କେଡ଼େ ବଡ଼ ମାଛଟା ହେଇ। ଯାଅ ଯାଅ। ଏ ପୁରା ଆଜି ମାଛ ପୁରା ଦି ବାଲ୍ଟି ଫୁଲ ହେଇଯିବ। ଆଉ ଆଜି ମାଛ ପୁରା ଦି ବାଲ୍ଟି ଫୁଲ। ଏଠି ଚୁନା ଡେଉଁଛନ୍ତି ମାନେ ପ୍ରବଳ ହେଇ। ଆପୁଲୁ ଯା, ବନ୍ଦ କର, କଳ ବନ୍ଦ କରିଦେ, କଳ ବନ୍ଦ କର। ଆଜି ମାଛ ଦି ତିନିଟା ବାଲ୍ଟି, ଯେତେ ବାଲ୍ଟି ସବୁ ଆଜି ଫୁଲ ହବ। କାନା ବନ୍ଦ କର, ବନ୍ଦ କର। ଆଜି ବାଲ୍ଟି ପୁରା ଫୁଲ। ଆଉ ସୋନାଲି ଯା ଘରୁ ଆଉ ଦିଟା ବାଲ୍ଟି ନେଇ ଆ। ନନା ତ ମାଛ ଧରୁଛନ୍ତି ଆଜି, ପୁରା ଯେତେ ମାଛ ପୁରା ଆଜି ଫୁଲ ହେଇଯିବ ତମ ଦି ତିନିଟା ବାଲ୍ଟି। ଯା ଆଉ ବାଲ୍ଟି ନେଇକି ଆ।
ଟୋଟାଲ ବନ୍ଦ କରିଦେ, ମୁଁ ଜାଣିନି ପୁରା ଖାଲ ହବ ଏଇଟା। ତା ବନ୍ଦ କର।
ବନ୍ଦ କାନା, ବନ୍ଦ କରିଦେ, ବନ୍ଦ କର।
କୋଦାଳ।
ଭାଇ ଭଉଣୀ ଦେଖନ୍ତୁ, ମାଛ ଧରା ଚାଲିଛି। କେତେ ଲୋକ, କେତେ ଲୋକ ଏଠି ମାଛ ଧରା, ମାଛ ଦେଖୁଛନ୍ତି। ଦେଖନ୍ତୁ କେତେ ଲୋକ, ପୁରା ଖୁସି ଲାଗେ ଗୋଟେ ମାଛ ଧରା ଦେଖିବା ପାଇଁ। ଆଉ ଧରାଯାଅ ହେଲା ଚେଙ୍ଗ ପ୍ରବଳ, ଯେତେ ଚେଙ୍ଗ ତମର। ଆଉ ଆଜି ତମେ ଦି ତିନି ପଲିଥିନ ଚେଙ୍ଗ ନେଇଯିବ। ଚେଙ୍ଗ ପ୍ରବଳ ମାଛ, ଯାହା ଖାଲି ଦଉଛି କେତେ ବଡ଼ ତ ଚେଙ୍ଗ ଫୁଲ, ସବୁ ଚେଙ୍ଗ ତମର ଆଜି। ଆଉ ଲାଗିବ ଆଉ କେତେ 20, ଆଉ ଅଧଘଣ୍ଟା ଭିତରେ ତାପରେ ଖାଲ ଶୁଖିଯିବ। ଆଉ ମାଛ ତ ପ୍ରବଳ, ଆଉ ଖାଲି ଡାଙ୍କି ଆଣି ଡେଉଁଛନ୍ତି। ଏପଟେ ମାଛ ଧରା ଚାଲିଛି। ଆଉ ଏପଟେ ଗାଁର ପୁରାତନ ମାଛ ଧରାଳି ମାନେ ଏଇସବୁ ବସିଛନ୍ତି। ଦେଖୁଛୁ ମାଛ ଧରା ହଉଛି। ତମ କଣ ତମେ ଟିକେ ନୂଆ ମାନେ ଧରୁଥିଲ ଅଲଗା ପ୍ରକାର, ଏବେ ଟିକେ ଅଲଗା ପ୍ରକାର ମାଛ ଧରା ହଉଛି ନା କଣ? ଗୋଟେ ତମେ ମାଛ ଧରୁଥିଲ ନା ନାଇଁ ତମ ଅମଳରେ?
ମାଛ ପୋକ ଆଉ।
ସେ ମାଛ ଏବେ ଆଉ ନାହାନ୍ତି ନା ଚରାଜ କହୁନା? ସେ ମାଛ କୁଆଡେ ଗଲେଣି? ଏବେ ବେଶୀ ମାଛ ନାହାନ୍ତି।
ଟେଣାରେ ବୁଆ ହେଇକିରି ଧରା ହଉଥିଲା।
ଆଗେ ନାଇଁ?
ଟେଣାରେ ଗଡିଆ ବୁଆ ହଉଥିଲା, 4 3 ସାଳେ ଲେଖା ହେଇକି।
ସେ ପ୍ରବଳ ମାଛ ଥିଲେ।
ଏଇଟା କଳ ସିଷ୍ଟମ ହେଇଗଲା ତ, କଳ ପକେଇ ଦଉଛନ୍ତି, ବୋହି ଦଉଛନ୍ତି ଆଉ।
ତଥାପି ମାଛ ଭଲ ଅଛନ୍ତି ଦିଟା। ଓ ବିଚୁ ଦାଦା, ଆ ଏତେବେଳେ ଠିକ ମାଛ ଧରେ ଆଇଲେ। ଆ ବିଚୁ ଦାଦା, ଆ ଠିକ ଜାଲ ସେପଟେ ବଇଛି। ଆଉ ଆମେ କହୁଛୁ ଏପଟେ କଣ ମାଛ କମି ଯାଇଛି, ଆଉ ସେପଟେ ତ ଠିକ ଜାଲ ବଇଛି।
ଏଇ ମାଛ ପଡୁଛି।
ଆଉ ବାସ୍ ବାସ୍, ଆ ଧରୁ ମାଛ ଧରିଲା। ଆଉ ଠିକ ଅଧଘଣ୍ଟା ଭିତରେ ମାଛ ଧରା ଆରମ୍ଭ ହେଇଛି ଜୋରସୋର। ଆଉ ପିସା ଚାଲିବ ତ? ବାସ୍ ବାସ୍, କାନା ତ ରେଡି ଅଛି। ଆଉ ଆପୁଲୁ ରେଡି। ଭାଇ ଭଉଣୀ ଦେଖନ୍ତୁ, ଫାଇନାଲି ପାଣି ବୁହା ସରିଗଲା। ତ ଏପଟେ ଏଇ କଳ ବି ବନ୍ଦ ହେଇଗଲାଣି।
ଏଇ ଜାଲ ସେକରେ ମାଛ ରହିଲା, ଆ ଦେହରେ ମାଛ।
ଆଉ ସେ ଆଉ କଣ ଦିଟା ଅଳ୍ପ ଦିଟା ଧରିଛନ୍ତି। ତ ବୁଆ ସରିନି, ଆଉ ଅଳ୍ପ ଅଛି, ବାଲ୍ଟିରେ ବୋହିଦେଲେ ତ ଭଲ ଭାବେ ସରିଯିବ। ମାଛ ଧରା ଚାଲିଛି। ତ ଜେଜେ ତ ପଟେ ଅଛ ତ ପ୍ରଥମ ଦେଖୁଛ ମାଛ ଦିଟା ବାହାରି ଲାଗୁଛି ନାଇଁ? ଯାହା ଦିଟା ବାହାରିବ ନାଇଁ?
ବାହାରିବେ।
ଆମର ଗୋଟେ ଆଜି ଆଉ ଚଉଁରା ଯୋଉ ମାଛ ଦେଖୁଛନ୍ତି ଧରା ଆଉ ଚାଲିଛି। ତ ଫାଇନାଲ ବୁଆ ସରିଲାଣି, ଆଉ କଣ ଅଳ୍ପ ଟିକେ ପାଣି ଅଛି, ସେ ବାଲ୍ଟିରେ ବୋହିଦେଲେ ଧରା ଚାଲିବ। ଆଉ କାନା ସେପଟେ ଜାଲ ଧରି ଠିଆ ହେଇଛି। ତ ବାପୁ ତାର ବାଲ୍ଟିରେ ପାଣି ଆଣି ଉଜାରୁଛି। ତ ଚୁନା ଯା ଦିଟା ଥିବେ ତଳ ତଳିଆ ପାଣିରେ, ଆଉ ଏ ଜାଲରେ ପଶିବେ। କାନା ଜାଲରେ ମାଛ ଦିଟା ପଇଲେ ନା ନାଇଁ?
ଚାଲ।
ପଇଲେ ମାଛ ଦିଟା ଦେଖାନି କେତେ ମାଛ ଦେଖି। ହଁ, କଣ ଦିଟା ଅଛନ୍ତି ନାଇଁ? ତଳେ ଉଜାଲେ ଜଣା ପଡ଼ିବ ନାଇଁ?
କାଦୁଅ ରହିଛି।
ଆଉ ବାକି ମାଛ ବାଲ୍ଟିରେ ପଡୁଛି ନା କଣ କାନା? ମାଛ ବାଲ୍ଟିରେ, ଆଉ ବାକି ମାଛ ବାଲ୍ଟିରେ।
ବାଲ୍ଟିରେ।
ହେନୁ ଭଲ ମାଛ ଦିଟା ପଇଲେଣି, ଭଲ ମାଛ ଦିଟା ପଇଲେଣି। ଆଉ ସଇଲାଣି ଧରା। ତୁ
କଣ୍ଟିଆ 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 ସୋନାଲି କଣ୍ଟିଆ ମାରି କଣ୍ଟିଆ।
ଆଉ କଣ ବଡ଼ ସବୁ ମାଛ ଧରା ଏଇଠି। ଆଉ କଣ ପଙ୍କ ଭିତରେ ଖୋଜି ମାଛ ବାହାର କରୁଛ ନା କଣ?
ଓ ହେଇ ଓ କଣ୍ଟିଆଟା ଦେଖ।
ଖାଲି ଚୁନା କୋଉ ସବୁ ଏଇଠି ମେନ୍ ମେନ୍ ମାଛ ଧରା ଏଇଠି।
ଏଇ କଣ୍ଟିଆ ଏଇ କୁଟେଇବା।
ମୁଁ କହୁଛି ମାଛ କୁଆଡେ ଗଲେ? ଆଉ ଧରି ମେନ୍ ଧରିବା ଲୋକ ଏଇଠି। ତମେ ଯେତେବେଳେ ପୋଖରୀ ବଇଥାନ୍ତ ସରନ୍ତାନି ମାଛ ଧରା ହେଇଯିବ। ମାମା କହିବୁ ବୁଝିଲୁ, ମାମା ତରକାରୀ କରିଦେବ ଖାଇ ତୋର ହେଇଯିବ ନା କଣ? ତୁ ଏତିକି ନେଇଯା।
ତୋର ତ ହାତ ଅଛି ଏଇଟା।
ମାଛ ଧରା ସଇଲାଣି, ସଇଲାଣି। ଆଉ ଯାହା ଅଳ୍ପ ଦିନ ମାଛ ବାହାରିବି। ଆଉ ହେ ଦଳ ଫଳ ତଳେ ମାଛ ଦିଟା ଚୁନା ଫୁନା ହବ, ନହେଲେ କଉ ଫଉ ଥିବେ। ଏ ପଙ୍କୁଆ ମାଛ ଗଡ଼ିଶା ଡାଙ୍ଗିଆ ଫାଙ୍ଗିଆ ଥିବେ ଆଉ ନା ବାବୁଲୁ ଅଛନ୍ତି ମାଛ ଦିଟା ଚୁନା ବୁଝିଛ, ଯାହା ଖାଲି ପଙ୍କୁଆ ମାଛ ଦିଟା ନାଇଁ, ଆଉ ତ ଆର ତ ପକ୍ଷୀ ମାଛ କିଛି ନଥିବେ। ଏ ସେଉଳି କଉ ଫଉ ଗଡ଼ିଶା ହେଇ ଗୋଟେ ଆପୁଲ ସେଉଳି ଧରିଛି। ଆପୁଲ ଠିକ ମାଛ ଧରୁଛି। ଆଉ ବାଲ୍ଟି ଫୁଲ କରିଦେଲୁ ଆପୁଲ, ଦେଖିଲୁ ବାଲ୍ଟି କେତେ ମାଛ ଟେକିଲୁ ଟିକେ ଦେଖିବା ଦେଖିଲୁ କେତେ ମାଛ। ଆଉ ଏତେ ମାଛ ପଇଲାଣି। ଆଉ ଡାଙ୍କିଆ 7 ଟା ଡାଙ୍କିଆ ପଡ଼ିଲେ ଚୁନା। ଆଉ ସରିଲା ମାଛ, ଆଉ ମାଛ ନାହାନ୍ତି ଏତେ ଦିଟା, ଆଉ କଣ ଅଳ୍ପ ଦିଟା ମାଛ ବାହାରିବେ। ଆଉ
କଣ୍ଟା ଗୁରା ପୁରଉଛ ପାଣିରେ।
ସଇଲା ବୁଝି ଗୋଟେ ହେଇଛ ମାଛ ସଇଲା, ଆଉ କଣ ଅଳ୍ପ ଦିଟା ବାହାରିବେ, ସେ ବାଲ୍ଟି ଅଧ ବାଲ୍ଟି ମାଛ ହେଲେ ଆଉ ନାଇଁ ଲାଗୁଥିଲା ଅଧେ ଦିଟା ବାହାରିବେ ବୋଲି, କିନ୍ତୁ ଅଳ୍ପ ଦିଟା ବାହାରିଲେ। ଆଉ କେତେ ପିଲା ମାଛ ଦେଖୁଛନ୍ତି ଏଇଠି, ଧରା ମାଛ ଧରା ସରିଗଲା, ସରିଲା। ଆଉ କଣ, ଆଉ ଅଳ୍ପ ଦିଟା ମାଛ ଅଛନ୍ତି, ଆଉ କଣ ମାଛ ଅଛନ୍ତି, ଆଉ ଯା ଅଳ୍ପ ଦିଟା ବାହାରିବେ। ଆଉ ଫାଇନାଲ ମାଛ ଧରା ସରିଗଲା ହେଲା ନା, ଗୋଡ଼ ଫୋଡ଼ ଧୋଇ ଘରୁ ଚାଲ ନା କଣ ସରିଗଲା। କଳ କାନ୍ଧା, କଳ କାନ୍ଧେଇବୁ କଣ, କଳ ମୁଣ୍ଡେଇ ଦେ, କଳ ମୁଣ୍ଡେଇକି ନେଇଯା, ଯେତିକି ଦିଟା ବାହାରିଲା ନାଇଁ ଘରୁ ନେଇଯା, ତରକାରୀ ହବ। ଆଉ କଣ ଏନୁ ତୁ ତ ଏତେବେଳେ ଆଇଲୁ, ମାଛ ସରିଲାଣି। ଆଉ ଯା ମାଛ ନା ଉପରକୁ ଆସିବ, ଦେଖି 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 ଦେଇ ଯିବୁ। ଆଉ ମାଛ ଧରା ସରିଗଲା। ଆଉ କଣ ସକାଳୁ ଏଇ ଆମ ସବୁ ବହି ଦେଖିବାକୁ ବଇଥିଲେ ବୁଝିଲ, ଆଉ ସରିଲା ମାଛ ଧରା। ଆଉ କଣ ଘରୁ ଯିବା ଏବେ ଆଉ ନା ଘରୁ ଯିବା ନା କଣ ଯିବା, ମାଛ ଧରା ସରିଗଲା।
ହଁ, ମାଛ ଧରା ସଇଲା। ହଁ, ଘରକୁ।
ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜିର ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।